ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିପୁ ଲେପନ ବ୍ଲଗ୍ସ। ତ ମୁଁ ଏବେ ପୁରା ଘର ସାମ୍ନାରେ ଅଛି। ଆଉ କ'ଣ ଘର ବାହାରିଥାନ୍ତି କି ବାହାରି ବି ଅଛି। ତ ଆଜି ହେଲା କ'ଣ କେଉଁ ଓଷା ଗୋଟେ, ବାଟ ଓଳା ଓଷା। ତ ବାଟ ଓଳା ଓଷାରେ ମାନେ ଦେଖନ୍ତୁ, ଆସିକି ପଇଲାଣି। ଦେଖ, ଏଠି ଆମର ମାଟି ପଇଲାଣି। କ'ଣ ହେବ ଜାଣିଛନ୍ତି? ସେ କ'ଣ ସାଇଜ୍ ହେଇକି ତାକୁ ଗୋଟେ ଠାକୁରଙ୍କ ଭଳିଆ ତିଆରି ହେବ। ତା ଦେହରେ ବାଟ ଓଳା ଓଷା ରାତିରେ ହେବ। ତ ତା ପାଇଁ ପିଠାପଣା ବି ହେବ। ତ ଘର ସବୁ ଚାଲିଛି। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଙ୍ଗା ଚାଙ୍ଗା ଭାବରେ ଦେଖନ୍ତୁ ଭିଡ଼ିଓଟି। ତ ଗୋଟେ କୁକୁର ଆମର ଜନ୍ମ କରିଥିଲା, ପୁରା ମାନେ ସେ ଭୟଙ୍କର କୋଠି ଭିତରେ ଜନ୍ମ କରିଛି। ସେ କୋଠିଟା ହେଲା ଏଇଗୁଡ଼ା, ଏ ଦେଖାଉଛି, ରହିଥାନ୍ତୁ। ଏଇ ଯେଉଁ କୋଠିଟା, ଏଇ ଭଙ୍ଗାଟା ଆଜବେଷ୍ଟ, ସେଇ କୋଠି। ସେ କୋଠିରେ ପ୍ରାୟ 14 ବର୍ଷ ହେଇଯିବଣି, କେହି ଲୋକ ରହୁନାହାନ୍ତି। ମାନେ ଭୟଙ୍କର କୋଠି। ତା ଭିତରେ ସାପ, ଜନ୍ତୁ ଜୁନ୍ତା ସବୁ ଅଛି। ତା ଭିତରେ ଆମର ଗୋଟେ କୁକୁର ତା ଭିତରେ ଜନ୍ମ କରିଛି। ତ କୁକୁର ଛୁଆ ବଡ଼ ହେଇଗଲାଣି। ତ କେମିତି ଗୋଟେ ଆଣିବା ପ୍ଲାନ୍ କରିବା। ତା ଭିତରୁ ଗୋଟାଏ ଆଣିବା, ତିନିଟାକ ଦେଖିବା, ଆଉ ଗୋଟାଏ ଆଣିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, let's go. ତ ମୁଁ ଏବେ ସକାଳୁ ଯାଇକି ମୁଆଁ ଦୁଇଟା, ଗୋଟେ ନଡ଼ିଆ ଏପଟେ ଫୁଟେଇ କଣା କରିସାରିଲାଣି। ଏଠି ବଡ଼ ନଡ଼ିଆଟେ 40 ଟଙ୍କା। ଆଉ ଏଇଟା ମା ଆଣିଛନ୍ତି। ଏଇଟା କି ଗଛ?
ସେଇଟା ହେଉଛି ବଜୁରୀ।
ବଜୁରୀ।
ଦାଣ୍ଡ
ବାଟ ଭଳିଆ ଓଷାରେ ଭାତ ହେଇଗଲାଣି। ଆଉ କାଇଁ ଦେଖେ, କୋଉଠି ବାଇଗଣ?
ଦେଖୁଛି, ଦେଖୁଛି, ଦେଖେ। ଦେଖିଲୁ? ଆଉ କୋଉଠି ଅଛି? ଲୁଚିକି ରହିଯାଉଛି।
ବାପରେ, କେତେ ବଡ଼ ସେ ବାଇଗଣ!
ଲୁଚିକି ରହିଯାଉଛି। ଏ ଦେଖ, କ୍ୟାମେରା କେନ୍ ନଷ୍ଟ ହବ? ଭାଇ ତ ଭଲ ମାନେ ଇଏ କରୁଛି।
ଭାଇ ଏମିତି ଶଙ୍ଖ ଫୁଙ୍କୁବନି ଯେ ଆଜି
ତୁ କଣ ଶଙ୍ଖ ତୋର ହଉ ହଉ ହବ ନା କଣ?
ଠାକୁର କହିବେ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ବେଲୁନ ଫୁଙ୍କୁ ନା, ଶଙ୍ଖ ଫୁଙ୍କୁ।
ହବ ହବ, ହବନି କଣ ହବ?
ଠାକୁର କହିବେ, ଥାଉ, ମୋର ହେଇଗଲା।
ହା।
ପୁଁ ଟୁଁ। ହେ, ସଇଲାନି ଆଉ।
କିନ୍ତୁ ହଉଥିଲା।
ଦୀର୍ଘ ନିଶ୍ୱାସ ହାତ ଭାଇ।
ନାଇଁ, ଥଟ୍ଟା କରିବା କଥା।
ସାରିଲନି ତ, ଶଙ୍ଖଟା ସରିଥାନ୍ତା। ଏ ହେ ହେ ହେ, ଡାଳିଗଲା।
ଗଲା ତ।
ଢାଳିଗଲା। ବଘରା ହବ, ବଘରା ହବ ଏଠି।
ବଘାରି ଦବା।
ବଘରା ଦିଆ।
ବସି ପଇଲାଣି ଡାଲମା, ଆଉ ଉଠେଇବାକୁ ପଡ଼ିବ।
ଶୀତ ଯୋଉ ଭଳିଆ ହଉଛି। ଛେଚିଦେଲ ଟିକେ ଭଲ ଛେଚିଦେଲ।
ପାଣି ତ ପାଇଲୁ। ଆଁ? କଣ ମୋ ପାଟି କଣ ବଡ଼ ହେଲା କି?
ସରିଗଲା। ଜିରା ଲଙ୍କା ଚୁନା ପକେଇ ସାରିଲଣି?
ହଁ, ଜିରା ଲଙ୍କା କରିସାରିଲେ ଧନିଆ ପତ୍ର ଟିକେ ପଡ଼ିବ। ଗୋଟେ ଶାଗ ଭଜା ହବ, ଡେରି ହେଲାଣି।
ଆহ, ଶାଗ ଏଇନା ଭଜା ହବ ସେ ତ?
ଶାଗ।
କୋଉ ଶାଗ ସିଏ?
କୋଶିଳା ଶାଗରେ।
କୌଶଳା, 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 କୌଶଳା। ଭାଇ, ଟିକେ ଧୋଇ ଆଣିବ ନା ଧୁଆ ହେଇଛି?
ଆରେ ମୁଁ ଧୋଇଛି ରେ।
ଓକେ, କୌଶଳା, କୌଶଳା, କୌଶଳା।
କୋଉ ଶଳା?
ମୁଁ ଧୋଇଛି, ତାକୁ ନେଇଗଲା ଧୋଇବାକୁ ପୁଣି। ଟିକେ ରହ। ଏବେ ହଁ ବସି ଯାଇଛି ପାହାଡ଼ ଭଳିଆ ତେଲ ଶୀତରେ, କଣ କରିବି?
ତ ଏଠି ଭାତ ଡାଲମା ପୁରା ରେଡ଼ି। ଅରୁଆ ଭାତ ଡାଲମା ରେଡ଼ି।
ଶାଗ ହେଇଗଲାଣି?
ବଡ଼ି ନିଅ, ବଡ଼ି।
ବଡ଼ି କାଇଁ?
ଏଇ ସେଇଠି।
ଲୁଣ ଟିକେ ଦବ।
ଏଇଠି ତ ଥୁଆ ହେଇଛି ଆଉ।
ହଁ, ଥୁଆ ହେଇଛି।
ବଡ଼ିଟା କାଟ।
ଆଜି ପୁରା ଶାନ୍ତି ଖାଇବା।
ଶାଗଟା ଏଇନା ଅଳ୍ପ ଅଳ୍ପ ଦେବି, କାହିଁକିନା ସେଟା ଭଜା ବସେଇଛି।
ଓହୋ।
ତାତିଛି।
ବାଗେଇକିରି ବାଗେଇକିରି, ଭାତ ତାତିଛି, ପାଟି ଏକାଥରେ ଫୋଟକା କରିଦବ।
ଶାଗଟା ହେଇନି ଆଇଲା ଆଉ। ଟେଷ୍ଟି ନା?
ମଣ୍ଡା ପିଠା ନା?
ଇଏ ମଣ୍ଡା।
ଛୁଆଟା ନେଇଯାଉଛି ହେଲା, ତା ମା ଚଢି ଯାଉଛି କିନ୍ତୁ ଉପରେ।
ଛୁଆଟାକୁ କ'ଣ ତୁ କ୍ଷୀର ଦେବୁ? ହେଇ କୁକୁର ଛୁଆକୁ ତୁ କ୍ଷୀର ଦେବୁ?
ହଁ, ଦିଆ ରହିବ ବେପାର।
ତୁ ଦରକାର ରଖିବୁ, ମୁଁ ରଖିବିନି।
ଇଏ ସେ ଛୁଆର ମା ବାପା ବାପା ବାପା।
କୁକୁର ଛୁଆ, କୁକୁର ଛୁଆ।
ସେ କୁକୁର ଛୁଆର ବାପା ତୁ ହେଲେ ଗଲା ବେଳକୁ ବାପା।
ତା ମା ମତେ ଗୋଡେଇଲା ଧରି ଯେ ଗାଁ ଲାଷ୍ଟ ନେଇ ଛାଡ଼ିକି ଆଇଲା।
ଆମେ ଗଲା ସେ ସେଇଥିପାଇଁ ଡାକୁଛି ବାପା ବାପା।
ମା ପଞ୍ଚାୟତ ବସେଇ ଦେବ ତୋ ନାଁରେ।
ମା ତାର ପଞ୍ଚାୟତ ବସେଇଦବ।
ପିନ୍ଧି ସେ ଘରକୁ ଯାଇଥିଲି, ଓଲଟିକି ପଡିଲି। ତାର ତ ମଇଳା ହେଲା, ଆଉଥରେ ପିନ୍ଧିଦବା ଆଉ।
ବର୍ତ୍ତମାନ କୁକୁର ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଯାଇଛି। ତା ବାପା ସେପଟେ କାମ କରୁଛନ୍ତି, ଧଳା ଗଞ୍ଜି ବାଲା। ବାପାଙ୍କର କେତେ କେୟାର ଦେଖ। ବାପା ଓ ଆଉ ତା ପାଇଁ ନାଲି ଗଞ୍ଜି ବାଲା ଦାଦା ଅଛି। ଧଳା ଗଞ୍ଜି ବାଲା ବାପା କହୁଥିଲେ ତା ପାଇଁ ଇଟା ଘର କରିବା ପାଇଁ ଯେହେତୁ ପଇସା ପତ୍ର ଅସୁବିଧା, କିଛି ଦିନ ପାଇଁ କଣି ଘରେ ଚଳିଥାନ୍ତୁ। ନାଲି ଗଞ୍ଜି ବାଲା ତ କହିଛନ୍ତି ଗଞ୍ଜିଟା ଖୋଲି ଦେଇକି ଯିବେ ଆଉ। ବାପା ସେ ସତରେ ବାପା ମୁହଁ ପୁଅ ମୁହଁ ପୁରା ମିଶୁଛି ଆଉ। ବାପ ପୁଅ ମୁହଁ ପୁରା ମିଶୁଛି। କଳାକୁ କଳା ଆଉ। ବାପାର ଗୋଡ଼ ନେଇ ଯୋଉ ଛୁଆର ଗୋଡ଼ ଦୁଇଟା କଳାକୁ ବାପାର ବି ଗୋଡ଼ ଦୁଇଟା କଳା। ପୁରା ଛୁଆର ମୁହଁଟା ଟିକେ ଧଳା ଅଛି, ଇଏ ବାପା ଧଳା ଗଞ୍ଜି ପିନ୍ଧିଛି ଆଉ। ପୁରା ମ୍ୟାଚିଂ ମ୍ୟାଚିଂ। ବିଶ୍ୱାସ କରିବେନି ଆପଣମାନେ, ଯେଉଁଦିନ ତା ଛୁଆ ଜନ୍ମ ହେଲା ସବୁଠାରୁ ଅଧିକା ଖୁସି ହେଲା ବାପା ହେଇଛି। ବାପା ଖର୍ଚ୍ଚ କରିଛି ଯେହେତୁ ମେଡ଼ିକାଲ, ଏସି ମେଡ଼ିକାଲରେ ଖୁସି ତ ହବ। ବାଜିଛି ବାଜିଛି। ଆଉ ତ ଦା ନେଇ ଆସିଥାନ୍ତା ଖଣ୍ଡ ଖଣ୍ଡ। ବାପା ବହୁତ ଟେନସନ୍ ଅଛନ୍ତି। ବାପା ଟିକେ କାଖେଇ ଦେଲ। ବାପା ବାପା କାଖେଇଛନ୍ତି।
ସେ ଶୋଇଛି ଦେଖନ୍ତୁ, ପୁରା ଶୋଇପଡ଼ିଛି। ଉଠିଲା, ଏ ପ୍ରଭୁ ପାଟି ଶୁଣିଦେଲା। ତ ଇଏ ଦେଖିପାରୁଥିବେ ପିଠା ବଇଛି ଏବେ, ତ ଘୋଡ଼ଣୀଟା ଦିଆହେବ। ଖାଲି କଢ଼ା ହେଲାଣି, ହେଇଗଲାଣି, ହେଇନି, ତା ତଳୁ ତଳ ଅଛି, ଦେଇଦିଅ ଘୋଡ଼ଣୀଟା। ସରିଲା, ପୁରା ବାମ୍ଫ ଦିଆ ଚାଲିଛି, ପୁରା ମଣ୍ଡା ପିଠା ଝାକା ସହର ହେବ ଆଉ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ କାଲି ନିଶ୍ଚୟ ମୁଁ ଛାଡ଼ିଦେବି ଯେ ବାଟ ଓଳା ଓଷା କେମିତି କ'ଣ ସବୁ ହେଲା, କେମିତି ବାଟ ଓଳିଆ ହେଲା, ଧୁଆ ହେଲା, କ'ଣ ହେଲା। ଆପଣମାନେ ରାତିରେ ସେ ପାଲା ହେବ ନା ଦିନରେ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଛାଡ଼ୁଛି, ତ ଭିଡ଼ିଓଟି କାଲି ପାଇଯିବେ। ତ ରହିଲି, tata, bye bye, good bye.